ଆଜି ନୂଆପଡ଼ା ଜିଲ୍ଲା ହିନ୍ଦୁ ଏକତା ମଞ୍ଚ ତରଫରୁ, ନୂଆପଡ଼ା ଜିଲ୍ଲାର ସମଗ୍ର ହିନ୍ଦୁ ଜାତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ବାଂଲାଦେଶରେ ହିନ୍ଦୁ ମେଧ ଯଜ୍ଞ ଆରମ୍ଭ ହେଇଛି। ଯୋଉ ବାଂଲାଦେଶ ଭାରତ ରୋଟିରେ ତିଆରି ହେଇଥିଲା, ଯୋଉ ବାଂଲାଦେଶ ଭାରତର ରୋଟିରେ ବଢିଛି, ସେ ବାଂଲାଦେଶ ଆଜି ହିନ୍ଦୁ ମାନଙ୍କର ମେଧ ଯଜ୍ଞ ଆରମ୍ଭ କରିଛି। ଯେ ନୋବେଲ ପୁରସ୍କାର ପାଇଛି ଶାନ୍ତି ପାଇଁ, ମହମ୍ମଦ ୟୁନୁସ ପ୍ରଧାନମନ୍ତ୍ରୀ ବାଂଲାଦେଶ, ତାର ନେତୃତ୍ୱରେ ଇଏ ହିନ୍ଦୁ ସଂହାର ଯଜ୍ଞ ଆରମ୍ଭ ହେଇଛି। ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ କରାହେଇଛି ଏବଂ ଆମେ ଦାବି କରୁଛୁ ଯେ ଜାତିସଂଘ ଠାରୁ ନେଇକରି ଜାତିସଂଘକୁ ଚଳାଉଥିବା ସମସ୍ତ ପ୍ରମୁଖ ରାଷ୍ଟ୍ରମାନେ ଯେ ମହମ୍ମଦ ୟୁନୁସ ସରକାରକୁ ବରଖାସ୍ତ କରନ୍ତୁ, ତାର ନୋବେଲ ଶାନ୍ତି ପୁରସ୍କାରକୁ ପ୍ରତ୍ୟାହାର କରନ୍ତୁ ଏବଂ ବାଂଲାଦେଶର ହିନ୍ଦୁମାନଙ୍କୁ, ଶରଣାର୍ଥୀ ମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉ। ନଚେତ ବାଂଲାଦେଶକୁ ଗୃହଯୁଦ୍ଧ ହିସାବରେ ଶାନ୍ତି ପିସ୍ କିପିଂ ଫୋର୍ସ ପଠାଇବାର ବ୍ୟବସ୍ଥା କରାଯାଉ। ନଚେତ ଭାରତବର୍ଷରେ ଏ ସାରା ହିନ୍ଦୁ ସମାଜର ଯୋଉ ଆକ୍ରୋଶ ଉଠିବ, ବାଂଲାଦେଶ ସମ୍ଭାଳି ପାରିବ ନାହିଁ। ମୁଁ ଭାରତ ସରକାରକୁ ବି ଦାବି କରୁଛି ଯେ ଭାରତ ସରକାର ଦରକାର ପଡ଼ିଲେ ଆର୍ମି ପଠାଉ, ଦରକାର ପଡ଼ିଲେ ବାଂଲାଦେଶ ଉପରେ ଚାପ ସୃଷ୍ଟି କରୁ ଏବଂ ସେଠିକାର ହିନ୍ଦୁ ମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରୁ। ଯୋଉ ଦେଶଦ୍ରୋହୀ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକରି ବେନିୟମ ଭାବରେ ଭାରତବର୍ଷରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଭାରତକୁ ଖଣ୍ଡିତ ବିଖଣ୍ଡିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଆଧାର card, voter list, ration card ସବୁ ଦିଆହଉଛି। ଏହା ଘୋର ବିଡ଼ମ୍ବନାର କଥା। ପ୍ରଶାସନ, ସରକାର, ଶାସନ ଏଟାକୁ ତୁରନ୍ତ ବନ୍ଦ କରୁ ଏବଂ ବାଂଲାଦେଶୀ ମାନଙ୍କୁ ଭାରତ ତଡ଼ିବାର ବ୍ୟବସ୍ଥା କରାଯାଉ।
ଯୋଉ ହଉଛି, ଆମେ ଖରିଆର, ମୁଁ ସଜ୍ଜନ ଅଗ୍ରୱାଲ ଖରିଆରରୁ ଆସିଛି ଏବଂ ଯୋଉ ରାଜ୍ୟପାଳ ଇଏ ଜିଲ୍ଲାପାଳଙ୍କୁ ଜ୍ଞାପନ ଦିଆହେଲା, ସେଟା ଯୋଉ ବାଂଲାଦେଶରେ ଯୋଉ ଅନ୍ୟାୟ ଅତ୍ୟାଚାର, ମହିଳାମାନଙ୍କୁ ବଳାତ୍କାର, ଏଭଳି ଯୋଉ ବିଭିନ୍ନ ପ୍ରକାର ଯୋଉ ଘଟଣା ଘଟୁଛି, ତା ପ୍ରତିବାଦରେ ଆମେମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ବିଶାଳ ରାଲି ମାଧ୍ୟମରେ ଆମେ ତେଲିପଡ଼ା ଠାରୁ ବାହାରି କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ପହଞ୍ଚି କରି ଆମେ ଜିଲ୍ଲାପାଳଙ୍କୁ ଜ୍ଞାପନ ଦେଇଛୁ।
ପ୍ରତି ଯଦି ଅନ୍ୟାୟ ହେଲା, ପ୍ରତାରିତ ହେଲା, ସେ 56ଟା ଦେଶକୁ, 57ଟା ଦେଶକୁ ଯାଇପାରିବ। ଖ୍ରୀଷ୍ଟିଆନକୁ ଯଦି ଅନ୍ୟାୟ ହେଲା, ସେ 100 କେତେଟା କଣ୍ଟ୍ରିକୁ ଯାଇପାରିବ। କିନ୍ତୁ ହିନ୍ଦୁ ଉପରେ ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ କେବଳ କେବଳ ଭାରତକୁ ଆସିବ। ଆଜି ବାଂଲାଦେଶରେ ହିନ୍ଦୁମାନଙ୍କୁ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ରେପ୍ ମର୍ଡର ହଉଛି, ଲୁଟ ପାଟ ହଉଛି, ସେମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର ହଉଛି। ତାର ପ୍ରତିବାଦ କରିବା ପାଇଁ ହିନ୍ଦୁ ସମାଜ, ଯେମିତି ଆପଣଙ୍କର ବ୍ରହ୍ମକୁମାରୀ ଅଛନ୍ତି, ଇସ୍କନ ଅଛନ୍ତି, ଜୟଗୁରୁବାଲା ଅଛନ୍ତି, ଆର୍ଯ୍ୟ ସମାଜ ଅଛି, ଏମାନେ ସମସ୍ତେ ମିଶିକରି ବିରାଟ ବଡ଼ ପଟୁଆର କରିଛନ୍ତି ଏବଂ ତା ବାଂଲାଦେଶ ସରକାରର ଯୋଉ ସ୍ଥାୟୀ ସରକାର ଅଛି, ତାଙ୍କର ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ଜାତିସଂଘକୁ ଜଣାଉଛୁ ଯେ ହିନ୍ଦୁମାନଙ୍କ ଯୋଉ ଉପରେ ଯୋଉ ଅକଥନୀୟ ଅତ୍ୟାଚାର ହଉଛି, ତାର ବନ୍ଦ କରାଯାଉ। ଜାତିସଂଘ ସେମାନଙ୍କୁ ଚେତାଇବା କଥା। ଯେମିତି ଜାତିସଂଘ ପାଲେଷ୍ଟାଇନରେ, ଇସ୍ରାଏଲରେ ଲୋକମାନଙ୍କୁ ଚେତାଉଛି, ସେମିତି ବାଂଲାଦେଶରେ ମଧ୍ୟ ଜାତିସଂଘ ଉଠିବା କଥା, ଚେତେଇବା କଥା। ଏଇ କଥାକୁ ଦୋହରାଇବା ପାଇଁ ବିରାଟ ବଡ଼ ପଟୁଆର, ଶୋଭାଯାତ୍ରା, ସଭା ସମିତି।
ଆପଣ ଦେଖୁଛନ୍, ବାଂଲାଦେଶରେ ଯେନ୍ ପ୍ରକାର ହିନ୍ଦୁ ମାନକେ ବିରୋଧ କରୁଛନ୍, ହିନ୍ଦୁ ମାନକେ ମାରି ଦିଆଯାଉଛେ, ସେ ଉପରେ ଆଜି ସାରା ଭାରତରେ ବିକ୍ଷୋଭ ପ୍ରଦର୍ଶନ ହଉଛେ। ତ ଆଜି ନୂଆପଡ଼ାରେ ବି, ନୂଆପଡ଼ା ଜିଲ୍ଲାରେ ବି ସବୁ ହିନ୍ଦୁ ଜାଗିକରି ବିଶାଳ ହିନ୍ଦୁ ଏକତା ମଞ୍ଚ ତରଫରୁ ବିକ୍ଷୋଭ କରିଛନ୍। ଆଜି କଲେକ୍ଟରଙ୍କ ମାଧ୍ୟମରେ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ମେମୋରାଣ୍ଡମ ଦିଆଯାଇଛି। ଏ ଆଗାମୀ ଦିନରେ ଏମିତି ହିନ୍ଦୁ ମାନଙ୍କର ଉପରେ ଅତ୍ୟାଚାର ନେଇ ହଉ, ଆଗାମୀ ଦିନରେ ହିନ୍ଦୁ ଉପରେ ଅତ୍ୟାଚାର ନେଇ ହେବା ପାଇଁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ନୂଆପଡ଼ା ଜିଲ୍ଲା ହିନ୍ଦୁ ଏକତା ମଞ୍ଚ ତରଫରୁ, ନୂଆପଡ଼ା ଜିଲ୍ଲାର ସମଗ୍ର ହିନ୍ଦୁ ଜାତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ବାଂଲାଦେଶରେ ହିନ୍ଦୁ ମେଧ ଯଜ୍ଞ ଆରମ୍ଭ ହେଇଛି। ଯୋଉ ବାଂଲାଦେଶ ଭାରତର ରୋଟିରେ ତିଆରି ହେଇଥିଲା, ଯୋଉ ବାଂଲାଦେଶ ଭାରତର ରୋଟିରେ ବଢ଼ିଛି, ସେ ବାଂଲାଦେଶ ଆଜି ହିନ୍ଦୁମାନଙ୍କର ମେଧ ଯଜ୍ଞ ଆରମ୍ଭ କରିଛି। ଯେ ନୋବେଲ ପୁରସ୍କାର ପାଇଛି ଶାନ୍ତି ପାଇଁ, ମହମ୍ମଦ ୟୁନୁସ ପ୍ରଧାନମନ୍ତ୍ରୀ ବାଂଲାଦେଶ, ତାର ନେତୃତ୍ୱରେ ଏ ହିନ୍ଦୁ ସଂହାର ଯଜ୍ଞ ଆରମ୍ଭ ହେଇଛି। ଏ ତାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ କରାହେଇଛି। ଏବଂ ଆମେ ଦାବି କରୁଛୁ ଯେ ଜାତିସଂଘ ଠାରୁ ନେଇକରି ଜାତିସଂଘକୁ ଚଳୁଥିବା ସମସ୍ତ ପ୍ରମୁଖ ରାଷ୍ଟ୍ରମାନେ ଇଏ ମହମ୍ମଦ ୟୁନୁସର ସରକାରକୁ ବରଖାସ୍ତ କରନ୍ତୁ, ତାର ନୋବେଲ ଶାନ୍ତି ପୁରସ୍କାରକୁ ପ୍ରତ୍ୟାହାର କରନ୍ତୁ ଏବଂ ବାଂଲାଦେଶର ହିନ୍ଦୁମାନଙ୍କୁ, ଶରଣାର୍ଥୀ ମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉ। ନଚେତ ବାଂଲାଦେଶକୁ ଗୃହଯୁଦ୍ଧ ହିସାବରେ ଶାନ୍ତି ପିସ୍ କିପିଂ ଫୋର୍ସ ପଠାଇବାର ବ୍ୟବସ୍ଥା କରାଯାଉ। ନଚେତ ଭାରତବର୍ଷରେ ଏ ସାରା ହିନ୍ଦୁ ସମାଜର ଯୋଉ ଆକ୍ରୋଶ ଉଠିବ, ବାଂଲାଦେଶ ସମ୍ଭାଳି ପାରିବ ନାହିଁ। ମୁଁ ଭାରତ ସରକାରକୁ ବି ଦାବି କରୁଛି ଯେ ଭାରତ ସରକାର ଦରକାର ପଡ଼ିଲେ ଆର୍ମି ପଠାଉ, ଦରକାର ପଡ଼ିଲେ ବାଂଲାଦେଶ ଉପରେ ଚାପ ସୃଷ୍ଟି କରୁ ଏବଂ ସେଠିକାର ହିନ୍ଦୁ ମାନଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରୁ। ଯୋଉ ଦେଶଦ୍ରୋହୀ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକରି ବେନିୟମ ଭାବରେ ଭାରତବର୍ଷରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଭାରତକୁ ଖଣ୍ଡିତ ବିଖଣ୍ଡିତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କୁ ଆଧାର card, voter list, ration card ସବୁ ଦିଆହଉଛି। ଏ ଘୋର ବିଡ଼ମ୍ବନାର କଥା। ପ୍ରଶାସନ, ସରକାର, ଶାସନ ଏଟାକୁ ତୁରନ୍ତ ବନ୍ଦ କରୁ ଏବଂ ବାଂଲାଦେଶୀ ମାନଙ୍କୁ ଭାରତ ତଡ଼ିବାର ବ୍ୟବସ୍ଥା କରାଯାଉ।
ହରେ କୃଷ୍ଣ। ତ ଆଜି ହିନ୍ଦୁ ଏକତା ମଞ୍ଚ ସାଇଡରୁ ଆଜି ବିଭିନ୍ନ ଆରଏସଏସ୍ ଆଉ ହିନ୍ଦୁ ସଂଗଠନ ମାଧ୍ୟମରେ, ଇସ୍କନ ସହିତ ଆଉ ସମସ୍ତ ସଂସ୍ଥା ଯେଉଁମାନେ ଅଛନ୍ତି, ସ୍ପିରିଚୁଆଲ ସଂସ୍ଥା ମାନଙ୍କ ସହିତ ଆମର ଏକଜୁଟ ହେଇଛି ଏଇଥିପାଇଁ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ଚିନ୍ମୟ କୃଷ୍ଣ ଦାସ ଯେ ବାଂଲାଦେଶରେ ଅଛନ୍ତି, ଆମର ଇସ୍କନର ସେ ଜଣେ ବ୍ରହ୍ମଚାରୀ, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି। ଆଉ 1971ରେ ବାଂଲାଦେଶ ଯେତେବେଳେ ଭୋକିଲା ଥିଲା, ବାଂଲାଦେଶକୁ ଇସ୍କନ ଦ୍ୱାରା ଯୋଉ ଖାଇବା ପିଇବା ରହିବାର ଆରେଞ୍ଜମେଣ୍ଟ କରି ଦିଆଯାଇଥିଲା, ତାର ପ୍ରତିବଦଳରେ ବାଂଲାଦେଶ ଆଜି ଆମର ହିନ୍ଦୁମାନଙ୍କୁ କଣ କରୁଛି? ହିନ୍ଦୁର ଭାଇ ଭଉଣୀ ମାନଙ୍କୁ ଧର୍ଷଣ, ବଳାତ୍କାର ସଙ୍ଗେ ସଙ୍ଗେ ତାଙ୍କ ଘର ନିଆଁ ଲଗେଇଦେବା, ତାର ପ୍ରୋଟେଷ୍ଟ କରିବା ପାଇଁ ଆମର ଏଇ ସୁନ୍ଦର ଭାବରେ ଶୋଭାଯାତ୍ରା ହେଇଛି। ହରେ କୃଷ୍ଣ। ଏକତା ମଞ୍ଚ ସାଇଡରୁ ଆଜି ବିଭିନ୍ନ ଆରଏସଏସ୍ ଆଉ ହିନ୍ଦୁ ସଂଗଠନ ମାଧ୍ୟମରେ, ଇସ୍କନ ସହିତ ଆଉ ସମସ୍ତ ସଂସ୍ଥା ଯେଉଁମାନେ ଅଛନ୍ତି, ସ୍ପିରିଚୁଆଲ ସଂସ୍ଥା ମାନଙ୍କ ସହିତ ଆମର ଏକଜୁଟ ହେଇଛି ଏଇଥିପାଇଁ ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ଚିନ୍ମୟ କୃଷ୍ଣ ଦାସ ଯେ ବାଂଲାଦେଶରେ ଅଛନ୍ତି, ଆମର ଇସ୍କନର ସେ ଜଣେ ବ୍ରହ୍ମଚାରୀ, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି। ଆଉ 1971ରେ ବାଂଲାଦେଶ ଯେତେବେଳେ ଭୋକିଲା ଥିଲା, ବାଂଲାଦେଶକୁ ଇସ୍କନ ଦ୍ୱାରା ଯୋଉ ଖାଇବା ପିଇବା ରହିବାର ଆରେଞ୍ଜମେଣ୍ଟ କରି ଦିଆଯାଇଥିଲା, ତାର ପ୍ରତିବଦଳରେ ବାଂଲାଦେଶ ଆଜି ଆମର ହିନ୍ଦୁମାନଙ୍କୁ କଣ କରୁଛି? ହିନ୍ଦୁର ଭାଇ ଭଉଣୀମାନଙ୍କୁ ଧର୍ଷଣ, ବଳାତ୍କାର ସଙ୍ଗେ ସଙ୍ଗେ ତାଙ୍କ ଘର ନିଆଁ ଲଗେଇଦେବା, ତାର ପ୍ରୋଟେଷ୍ଟ କରିବା ପାଇଁ ଆମର ଏଇ ସୁନ୍ଦର ଭାବରେ ଶୋଭାଯାତ୍ରା ହେଇଛି। ହରେ କୃଷ୍ଣ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।